ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ପ୍ରଥମେ ମୁଖ୍ୟ ଖବର। ରାତି ପାହିଲେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଶେଷ ସ୍ନାନଯାତ୍ରା। ପୁରୀରେ 3ରୁ 4 ଲକ୍ଷ ଭକ୍ତଙ୍କ ସମାଗମ ସମ୍ଭାବନା। ଶୃଙ୍ଖଳିତ ଦର୍ଶନ ପାଇଁ 205 ସେକ୍ସନ ଫୋର୍ସ ମୁତୟନ। ଯୁକ୍ତ 2 କଳା ବିଜ୍ଞାନ ବାଣିଜ୍ୟରେ 76.75% ଛାତ୍ରଛାତ୍ରୀ ପାସ୍। ଝିଅଙ୍କ ସଫଳତା ଅଧିକ। ମନ୍ତ୍ରୀ କହିଲେ ଆସନ୍ତା ବର୍ଷରୁ ସବୁ ଅନଲାଇନ୍ ମୂଲ୍ୟାୟନ। ପୁଣି ପିଆଜ ଆତଙ୍କ। 4 ଦିନ ଭିତରେ ଖୁଚୁରା ବଜାରରେ କିଲୋ ପିଛା ବଢ଼ିଲା 4ରୁ 6 ଟଙ୍କା। ଖାଉଟି ଅସନ୍ତୁଷ୍ଟ, ବ୍ୟବସାୟୀ କହିଲେ ମାଲ ଆସୁନି। କେବେ ଆସିବ ମୌସୁମୀ ବାୟୁ? ଆସନ୍ତା 5 ସୁଦ୍ଧା କେରଳ ଛୁଇଁବା ନେଇ ସାନି ପୂର୍ବାନୁମାନ କଲା ଭାରତୀୟ ପାଣିପାଗ ବିଭାଗ। ଓଡ଼ିଶାରେ ଜୁନ୍ ଦ୍ୱିତୀୟ ସପ୍ତାହ। ଜଷ୍ଟିସ୍ ପିକେ ମହାନ୍ତିଙ୍କ ଘରେ ଡକାୟତି ଘଟଣାର ତଦନ୍ତ ଅଗ୍ରଗତି ବୁଝିଲେ ମୁଖ୍ୟମନ୍ତ୍ରୀ। କହିଲେ ଭୁବନେଶ୍ୱର ଭଳି କଟକରେ ବି ସିସିଟିଭି ଲଗାଅ, ପାଟ୍ରୋଲିଂ କଡ଼ା କର। ରାତି ପାହିଲେ ଶ୍ରୀଜୀଉଙ୍କର ସ୍ନାନଯାତ୍ରା। ଏବେ ରତ୍ନ ସିଂହାସନରେ ପୂଜା ପାଉଥିବା ବିଗ୍ରହଙ୍କର ଏହା ଶେଷ ସ୍ନାନ। ଜିଲ୍ଲା ପ୍ରଶାସନ ଆକଳନ କରିଛି, ଏଥିପାଇଁ ପୁରୀରେ 3ରୁ 4 ଲକ୍ଷ ଭକ୍ତଙ୍କର ସମାଗମ ହୋଇପାରେ। ତେଣୁ ଶୃଙ୍ଖଳିତ ଦର୍ଶନ ଓ ନୀତି ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ନବକଳେବର ବର୍ଷ ହୋଇଥିବାରୁ ନୂଆ ବିଗ୍ରହ ନିର୍ମାଣ ପାଇଁ ଆସିଥିବା ଦାରୁଙ୍କୁ ମଧ୍ୟ ଏଥର ସ୍ନାନ କରାଯିବ।
ଧୀରେ ଧୀରେ ବଡ଼ଦାଣ୍ଡରେ ଗହଳି ବଢୁଛି। ପାଖେଇ ଆସୁଛି ରତ୍ନ ସିଂହାସନରେ ବିରାଜିତ ଶ୍ରୀ ବିଗ୍ରହଙ୍କ ବିଦାୟ ବେଳା। ରାତି ପାହିଲେ ସ୍ନାନ ମଣ୍ଡପକୁ ବିଜେ କରିବେ ଶ୍ରୀଜୀଉ। ନବକଳେବର ବର୍ଷରେ ଶ୍ରୀଜୀଉଙ୍କର ଏହି ଅନନ୍ୟ ଲୀଳା ଦେଖିବାକୁ ଜମା ହେବେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ଶୃଙ୍ଖଳିତ ଦର୍ଶନ ପାଇଁ ସିଂହଦ୍ୱାର ଆଗରେ ତିଆରି ସରିଛି ବ୍ୟାରିକେଡ। ଶ୍ରଦ୍ଧାଳୁମାନେ ଏଇ ବାଟେ ପ୍ରବେଶ କରି ଉତ୍ତର ଦ୍ୱାରରେ ବାହାରିବେ। ଶ୍ରୀମନ୍ଦିର ଭିତର ଓ ବାହାର ସୁରକ୍ଷା ପାଇଁ ମୁତୟନ ହେବେ 205 ସେକ୍ସନ ପୋଲିସ। ଟ୍ରାଫିକ ନିୟନ୍ତ୍ରଣ ପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା ହୋଇଛି।
ଗୁଡ଼ାଏ ପାର୍କିଂ ନୂଆ ଡେଭଲପ୍ ହେଇଛି, ସେଥିପାଇଁ ଟ୍ରାଫିକ୍ର ଆମେ ଆରେଞ୍ଜମେଣ୍ଟ ତିନିଟା ପାର୍ଟରେ ଆମେ କରିଛୁ। ବେସିକାଲି ଫୋର୍ ହ୍ୱିଲର ଗାଡ଼ି ଯେଉଁ ଅଛି, ତାଙ୍କୁ ଆମେ ଚେଷ୍ଟା କରୁଛୁ ପ୍ରଥମେ ଯେଉଁମାନେ ପ୍ରଥମେ ଆସିବେ ତାଙ୍କୁ ପ୍ରଥମେ ଆମେ ଜଗନ୍ନାଥ ବଲ୍ଲଭ ପାର୍କିଂରେ ଫିଲ୍ଅପ୍ କରିବା। ଯେଉଁମାନେ ଜଗନ୍ନାଥ ବଲ୍ଲଭ ପାର୍କିଂ ଫିଲ୍ଅପ୍ ହେଲା ପରେ ତାଙ୍କୁ ଆମେ ଶ୍ରଦ୍ଧାବଲି ଯେଉଁ NH ଅଛି ସେ ସାଇଡ଼୍ରେ ଲୋକକୁ ରଖିବା ଆରମ୍ଭ କରିବା। ଇନକେସ୍ ସେଟା ବି ଫିଲ୍ଅପ୍ ହେଲା ତ କାହିଁକି ଆମ କନସେପ୍ଟ ଅଛି କି ପ୍ରଥମେ ମନ୍ଦିର ପାଖରେ ଯେତେ ଆମ ପାର୍କିଂ ଥିବ ସେଟା ଫିଲ୍ଅପ୍ ହଉ, ତାପରେ ଅନ୍ୟ ପାର୍କିଂରେ ଯିବା।
ଆସନ୍ତାକାଲି ଭୋର 5ଟାରେ ମଙ୍ଗଳାର୍ପଣ ପରେ ଡୋର ଲାଗି ଓ ପୁଷ୍ପାଞ୍ଜଳି ପରେ ଆରମ୍ଭ ହେବ ଶ୍ରୀଜୀଉଙ୍କର ଧାଡ଼ି ପହଣ୍ଡି। ସକାଳ 9:30ରୁ 11:30 ମଧ୍ୟରେ ଜଳ ବିଜେ, ପୂଜା ଓ ସ୍ନାନ ନୀତି ସମ୍ପନ୍ନ ହେବ। 12:15ରେ ଛେରା ପହଁରା ପରେ ଆରମ୍ଭ ହେବ ହାତୀ ବେଶ। ସନ୍ଧ୍ୟା 6ଟାରୁ ରାତି 9:30 ପର୍ଯ୍ୟନ୍ତ ହେବ ସାହାଣ ମେଲା ଦର୍ଶନ।
ପ୍ରତ୍ୟେକ ବର୍ଷ 108 ଗରା ଅଧିବାସ ଘରୁ ଆସି ପ୍ରଭୁଙ୍କୁ ସ୍ନାନ କରାଯାଏ। ଚଳିତ ବର୍ଷ ଯେହେତୁ ନବକଳେବର ଅଛି, ସେଥିପାଇଁ 112 ଗରା ସ୍ନାନ ଜଳ ପାଇଁ କଳସୀ ଆମର ଅଧିବାସ କରାଯିବ। 108 ଆସିବ ସ୍ନାନ ବେଦୀକି, ସ୍ନାନ ପ୍ରଭୁ ଚତୁର୍ଦ୍ଧାମୂର୍ତ୍ତିକି ସ୍ନାନ କରାଯିବ। ସ୍ନାନ କରିସାରିବା ପରେ ପତିମା ପାତ୍ର ଦୈତାପତିମାନେ ଆଉ ଯେଉଁ ଚାରୋଟି କଳସୀ ରହିବ ତାକୁ ନେଇ ଦାରୁ ଘରେ ଦାରୁକୁ ସ୍ନାନ କରାଇବେ।
ପହଣ୍ଡି ବିଜେ ହେଇସାରିଲା ପରେ ସ୍ନାନବେଦୀ ଉପରେ ଶ୍ରୀଜୀଉମାନଙ୍କର ମଙ୍ଗଳ ଆଳତୀ, ଅବକାଶ ଇତ୍ୟାଦି ପୂଜା ସରିବ। ଠାକୁରମାନଙ୍କର ଜଳ ବିଜେ ଏବଂ ସ୍ନାନ ଅନୁଷ୍ଠିତ ହେବ।
ଏବେ ରତ୍ନ ସିଂହାସନରେ ପୂଜା ପାଉଥିବା ଚତୁର୍ଦ୍ଧା ମୂର୍ତ୍ତିଙ୍କର କାଲି ହେଉଛି ସ୍ନାନ ମଣ୍ଡପରେ ଶେଷ ଦର୍ଶନ। ଏହାପରେ ନିର୍ମାଣ ହେବେ ନୂଆ ବିଗ୍ରହ, ଯାହାଙ୍କୁ ଭକ୍ତମାନେ ରଥଯାତ୍ରାରେ ଦର୍ଶନ କରିପାରିବେ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ଓ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତି ଓ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, OTV।
ଶ୍ରୀଜୀଉମାନଙ୍କର ସ୍ନାନଯାତ୍ରାର ସିଧା ପ୍ରସାରଣ ଆପଣମାନେ ଦେଖିପାରିବେ ଓଟିଭିରେ ଆସନ୍ତାକାଲି ସକାଳ 7:30ରୁ। ପରବର୍ତ୍ତୀ ଖବରକୁ ଆସିବା। ଏଥର ଯୁକ୍ତ ଦୁଇରେ ବାଜି ମାରିଛନ୍ତି ଛାତ୍ରୀ। ଆଜି ପ୍ରକାଶ ପାଇଥିବା ତିନିଟି ଯାକ ଷ୍ଟ୍ରିମ୍ର ସାମଗ୍ରିକ ପାସ୍ ହାର ରହିଛି 76.75%। କଳା ଓ ବାଣିଜ୍ୟଠାରୁ ବିଜ୍ଞାନରେ ପାସ୍ ହାର ଭଲ ରହିଛି। ଏଥର ପ୍ରଥମ ଥର ପାଇଁ ବିଜ୍ଞାନର 5ଟି ବିଷୟରେ ଅନଲାଇନ୍ ମୂଲ୍ୟାୟନ ହୋଇଥିଲା। ମନ୍ତ୍ରୀ କହିଛନ୍ତି ଏହା ସଫଳ ହୋଇଛି, ତେଣୁ ଆସନ୍ତା ବର୍ଷଠାରୁ ତିନିଟି ଯାକ ଷ୍ଟ୍ରିମ୍ରେ ଅନଲାଇନ୍ ମୂଲ୍ୟାୟନ ହେବ।
ଯୁକ୍ତ ଦୁଇ ଫଳ ପୁସ୍ତିକା ଉନ୍ମୋଚନ ସହ ଫଳ ଘୋଷଣା କରିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ। ଏଥର କଳା, ବିଜ୍ଞାନ ଓ ବାଣିଜ୍ୟରେ ସାମଗ୍ରିକ ପାସ୍ ହାର ରହିଛି 76.75%। ତିନୋଟି ଯାକ ଷ୍ଟ୍ରିମ୍ରେ ପରୀକ୍ଷା ଦେଇଥିବା 3,56,418 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ ପାସ୍ କରିଛନ୍ତି 2,73,544 ଜଣ।
କଳାରେ 76.31%, ବିଜ୍ଞାନରେ 80.31 ଓ ବାଣିଜ୍ୟରେ ପାସ୍ ହାର ରହିଛି 69.48%। ଏଥର ଛାତ୍ରୀଙ୍କ ଫଳାଫଳ ଭଲ ହୋଇଛି। ପୁଅଙ୍କ ପାସ୍ ହାର 72.36% ଓ ଝିଅଙ୍କର ରହିଛି 81.52%। କଳାରେ ନୟାଗଡ଼ ଜିଲ୍ଲାର ପାସ୍ ହାର ସର୍ବାଧିକ ଓ ରାୟଗଡ଼ାର ସର୍ବନିମ୍ନ ରହିଛି। ସେହିପରି ବିଜ୍ଞାନରେ ବାଲେଶ୍ୱର ସର୍ବାଧିକ ଓ ଝାରସୁଗୁଡ଼ା ସର୍ବନିମ୍ନ ଏବଂ ବାଣିଜ୍ୟରେ ଫୁଲବାଣୀ ସର୍ବାଧିକ ଓ ଦେବଗଡ଼ ଜିଲ୍ଲାର ସର୍ବନିମ୍ନ ପାସ୍ ହାର ରହିଛି। ମୋଟ 4ଟି କଲେଜର ଫଳାଫଳ ଶୂନ ରହିଛି।
ଆମର ତ ମାର୍କସିଟ୍ ରେଡି, ଆମେ ତ ରେଜଲ୍ଟ ବାହାର କରିବା ପୂର୍ବରୁ ମାର୍କସିଟ୍ ଆଉ ସାର୍ଟିଫିକେଟ୍ ରେଡି କରିଦେଇଥାଉ, ସେଇଟା ରେଡି ହେଇଯାଇଛି। କଲେଜମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି କାଲି ଆସି ସେମାନେ ଜୋନ୍ରୁ କିମ୍ବା ସେଣ୍ଟ୍ରାଲ ଅଫିସରୁ ନେଇଯିବେ, ଆଉ ସେମାନେ ନେଇଗଲା ପରେ ତାଙ୍କର ସୁବିଧା ଅନୁସାରେ ଦିନେ 2 ଦିନ ଭିତରେ ପିଲାଙ୍କୁ ଦେଇଦେବେ।
ଏଥର ପ୍ରଥମ ଥର ପାଇଁ ବିଜ୍ଞାନରେ 5ଟି ବିଷୟର ଖାତା ଅନଲାଇନରେ ମୂଲ୍ୟାୟନ ହୋଇଥିଲା। ଏହା ସଫଳ ହୋଇଥିବାରୁ ଆଗକୁ 3ଟି ଯାକ ଷ୍ଟ୍ରିମ୍ର ସବୁ ଖାତା ଅନଲାଇନରେ ମୂଲ୍ୟାୟନ କରିବାକୁ ବିଭାଗ ଲକ୍ଷ୍ୟ ରଖିଛି।
ନିଶ୍ଚୟ ଏ ବର୍ଷ ପରୀକ୍ଷାମୂଳକ ଭାବେ ଆମେ ସାଇନ୍ସରେ କଲୁ। ସାଇନ୍ସ ରେଜଲ୍ଟ ବି ବହୁତ ଭଲ ଅଛି, 80% ଅଛି। ଆଉ ନିଶ୍ଚୟ ଏଇ ଇଭ୍ୟାଲୁଏସନ୍ ଦ୍ୱାରା ସଂସ୍କାରମୂଳକ ପଦକ୍ଷେପ ଆଜି ସଫଳ ହୋଇପାରିଛି। ଆମେ ଆସନ୍ତା ବର୍ଷ ତିନୋଟି ଏକ ସବଜେକ୍ଟରେ, କମର୍ସ, ଆର୍ଟସ ଆଣ୍ଡ ସାଇନ୍ସରେ ଆମେ ଇଭ୍ୟାଲୁଏସନ୍ ପ୍ରକ୍ରିୟାକୁ ଜାରି ରଖିବୁ।
ଫଳାଫଳ ଜାଣିବା ପରେ ଛାତ୍ରଛାତ୍ରୀ ଖୁବ୍ ଖୁସି। ବିଶେଷ କରି ବିଜ୍ଞାନ ଷ୍ଟ୍ରିମ୍ରେ ରେଜଲ୍ଟ ଭଲ ହୋଇଥିବାରୁ ଛାତ୍ରଛାତ୍ରୀ ଆନନ୍ଦିତ।
ମୋ ଭିତରେ କନଫିଡେଣ୍ଟ ଅଛି ଯେ ମୁଁ ଯେତିକି ମୋତେ ପ୍ଲସ୍ ଟୁରେ ଯେଉଁ ପ୍ଲସ୍ ଟୁକୁ ବେସ୍ କୁହାଯାଏ, ପ୍ଲସ୍ ଟୁକୁ ଫାଉଣ୍ଡେସନ୍ କୁହାଯାଏ, ମୋତେ ଯେଉଁ ଭଳିଆ ଫାଉଣ୍ଡେସନ୍ ମିଳିଛି, ମୋତେ ଲାଗୁଛି ମୁଁ କଂକ୍ରିଟ୍ ବିଲ୍ଡିଂ ନିଶ୍ଚିତ ଭାବେ ତିଆରି କରିପାରିବି। ଶୀଘ୍ରରୁ ଶୀଘ୍ର ମୁଁ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ହେଇପାରିବି।
ଗଣିତ ଆଉ କେମିଷ୍ଟ୍ରିରେ ବେଶ ଖୁସି ଅଛି, ଫୁଲ୍ ମାର୍କ ଅଛି ତାହିଁରେ। ମୋର ଇଚ୍ଛା ଅଛି ଇଞ୍ଜିନିୟରିଂ ଷ୍ଟ୍ରିମ୍ରେ ଏଥର IIT ହେଇଯିବ ବୋଲି ଭାବୁଛି। ଆଉ ICARରେ ବି 35 ରାଙ୍କ ଅଛି।
କରୁଛି। ମୋର +2 ରେଜଲ୍ଟ ଯେମିତି ଭଲ ହେଇଛି, ମୁଁ ଆଗକୁ MBA କରିବି ବୋଲି ଭାବୁଛି। ଆଉ ଯେଉଁଟାକି ଫାଉଣ୍ଡେସନ୍ ଷ୍ଟ୍ରଙ୍ଗ ହେଇଯାଇଛି, ଆଉ ମୋତେ କିଛି ପ୍ରୋବ୍ଲେମ୍ ହେବନି କି ଫ୍ୟୁଚରରେ କ'ଣ ଚୁଜ୍ କଲେ କ'ଣ।
7ରୁ 8 ଘଣ୍ଟା ପରିଶ୍ରମ କରୁଥିଲି। ମୋର ଆଶା ଥିଲା ଆଉ ଟିକେ ଭଲ ହେବା ପାଇଁ, କିନ୍ତୁ ଯାହା ବି ଅଛି ଭଗବାନଙ୍କ ଆଶୀର୍ବାଦରୁ ଯାହା ବି ହେଲା ମୋତେ ଲାଗୁଛି ଭଲ ଅଛି। ମୁଁ ଜିଓଲୋଜି ଅନର୍ସ ରଖି ଭୂତତ୍ତ୍ୱବିତ୍ ହେବାକୁ ଇଚ୍ଛା ଅଛି।
ଏବର୍ଷ ପ୍ରଥମ ଥର ପାଇଁ ଛାତ୍ରଛାତ୍ରୀ ରିଚେକିଂ ପାଇଁ ଅନଲାଇନରେ ଆବେଦନ କରିପାରିବେ। ଫେଲ୍ ପିଲାଙ୍କ ପାଇଁ ଜୁନ୍ 26ରୁ 30 ଯାଏଁ ଏକ ଇନଷ୍ଟାଣ୍ଟ ପରୀକ୍ଷା ହେବ। ଏଥିପାଇଁ ଆସନ୍ତା 4ରୁ 9 ତାରିଖ ମଧ୍ୟରେ ଫର୍ମ ଫିଲ୍ଅପ୍ କରାଯିବ। Bureau report, OTV.
ରାଜ୍ୟରେ ବଢୁଛି ପିଆଜ ଦର। 4 ଦିନ ତଳେ ପିଆଜ କିଲୋ ପ୍ରତି 20ରୁ 22 ଟଙ୍କା ଥିବାବେଳେ ଏବେ ପହଞ୍ଚିଛି 24ରୁ 26 ଟଙ୍କାରେ। ଅର୍ଥାତ୍ 4 ଦିନରେ କିଲୋ ପ୍ରତି ଦର 4ରୁ 6 ଟଙ୍କା ବଢ଼ିଛି। ବଜାରରେ ପିଆଜ ଅଭାବ ଯୋଗୁଁ ଦର ବଢ଼ିଥିବା ବ୍ୟବସାୟୀ କହିଛନ୍ତି। ଅନ୍ୟପକ୍ଷରେ ହଠାତ୍ ଏଭଳି ଦର ବଢ଼ିଯିବାରୁ ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ରାଜ୍ୟରେ ପିଆଜ ଉତ୍ପାଦନ ହ୍ରାସ ପାଉଥିବାରୁ ବଜାର ଦର ଉପରେ ଏହାର ପ୍ରତିକୂଳ ପ୍ରଭାବ ପଡୁଥିବା କୁହାଯାଉଛି। ରାଜ୍ୟର ବଲାଙ୍ଗୀର ଜିଲ୍ଲାରେ ସର୍ବାଧିକ ପିଆଜ ଉତ୍ପାଦନ ହୁଏ, ଯାହାକି ଘରୋଇ ବଜାରରେ ଦର ନିୟନ୍ତ୍ରଣରେ ବିଶେଷ ସହାୟକ ହୋଇଥାଏ। ତେବେ ଜିଲ୍ଲାରେ ପିଆଜ ଉତ୍ପାଦନ ହ୍ରାସ ପାଇଥିବାରୁ ବ୍ୟବସାୟୀମାନେ ମହାରାଷ୍ଟ୍ର ନାସିକ ଉପରେ ନିର୍ଭର କରୁଛନ୍ତି। କିନ୍ତୁ ନାସିକରୁ ପିଆଜ ଆମଦାନୀରେ ବାଧା ସୃଷ୍ଟି ହେଉଥିବାରୁ ଓଡ଼ିଶା ବଜାରରେ ଦର ହଠାତ୍ ବଢ଼ିଥିବା କୁହାଯାଉଛି।
ଯେମିତି ରେଟ୍ ବର୍ତ୍ତମାନ ବଢ଼ିଲାଣି, ତେଣୁକରି ଫ୍ୟାମିଲି ଚଳିବା ପ୍ରୋବ୍ଲେମ୍ ହେବ। ପିଆଜ, ଆଳୁ ଏସବୁ ରେଟ୍ ବଢ଼ିବ, ତାହେଲେ ତ ସମସ୍ତେ ହଇରାଣ ହେବେ।
4 ଦିନ ତଳେ କିଣିଥିଲୁ 20 ଟଙ୍କାରେ, ଆଜି ବଢ଼ିକି 26 ଟଙ୍କା ହେଇଯାଇଛି। ତ ଏଇଟା ଗୋଟେ ମାନେ ଆପଣଙ୍କର ଗରିବଙ୍କୁ କି ସବୁ ଖାଉଟିଙ୍କୁ ବୋଝ ଉପରେ ତ ନଳିତା ବିଡ଼ା ଭଳିଆ ଲାଗୁଛି।
ଆଜି 3 କେଜି କି 70 ଟଙ୍କା, ଭଲ ପିଆଜ ଯେଉଁଟା 3 କେଜି କି 70 ଟଙ୍କା। ଆଉ ଆଗରୁ ନେଉଥିଲି 60 ଟଙ୍କା, 55 ଟଙ୍କା 3 କେଜି, ଏବେ ଟିକେ ବଢ଼ିଯାଇଛି ପିଆଜ।
ନାସିକରୁ ପିଆଜ ଆସିପାରୁନାହିଁ, କିଛି ପ୍ରୋବ୍ଲେମ୍ ଥିବାରୁ, ନଷ୍ଟ ହେଇଯିବା ଥିବାରୁ ଆଜି ପିଆଜ 28 ଟଙ୍କାରେ ଏଠି ବିକ୍ରି ହେଉଛି। ଗୋଦାମରେ 2400 ଟଙ୍କା ପିଆଜ ଆଜି ହେଇଛି।
7 ଦିନ ଆଗରୁ ସେ ଯେଉଁ ପିଆଜଟା ଆସୁଥିଲା, ସେଠିକାର ନାସିକର ଫସଲଟା ଖରାପ ହେଇଯାଇଥିଲା। ବର୍ତ୍ତମାନ ସେଠି ଯେଉଁ ନୂଆ ଫସଲ ବାହାରିଛି, ଭଲ ପିଆଜଟା, ସେଠି ରେଟ୍ ଉଚ୍ଚା ହେଇଯାଇଛି, ଯାହାଫଳରେ କି ଏଠି 20-22 ଟଙ୍କାରେ ବିକ୍ରି ହେଉଛି ହୋଲସେଲଟା। ଆଉ ରିଟେଲ ହେଲେ ସେମାନେ ସେଇ 3-4 ଟଙ୍କା, 5 ଟଙ୍କା ଭିତରେ ରଖିବେ ଦେଖିକିରି।
କେବେ ଆସିବ ମୌସୁମୀ? ମେ 30ରେ କେରଳ ଛୁଇଁବ ବୋଲି ପୂର୍ବାନୁମାନ କରିଥିଲା ଭାରତୀୟ ପାଣିପାଗ ବିଭାଗ। ମାତ୍ର ଏବେ ସ୍ଥିତି ଅନୁକୂଳ ହେଲାନି। ତେବେ 5 ତାରିଖ ସୁଦ୍ଧା ମୌସୁମୀ କେରଳ ଛୁଇଁବା ସମ୍ଭାବନା ଥିବା ମଡେଲ ଅନୁଧ୍ୟାନ କରି କହିଛି ପାଣିପାଗ ବିଭାଗ।
ମୌସୁମୀକୁ ଅପେକ୍ଷା, କେବେ କେରଳରେ ପହଞ୍ଚିବ ମୌସୁମୀ ବାୟୁ ତାକୁ ସମସ୍ତେ ଅନାଇ ରହିଛନ୍ତି। ମେ 30ରେ ମୌସୁମୀ ଭାରତୀୟ ଭୂଭାଗ ସ୍ପର୍ଶ କରିବ ବୋଲି ଭାରତୀୟ ପାଣିପାଗ ବିଭାଗ କହିଥିଲା। କିନ୍ତୁ ମୌସୁମୀ ବାୟୁ ଅଗ୍ରସର ହେବାକୁ ଯେଉଁ ପରିବେଶ ଆବଶ୍ୟକ ତାହା ସୃଷ୍ଟି ହେଲା ନାହିଁ। ତେଣୁ ମଡେଲ ଅନୁଧ୍ୟାନ କରି ବିଭାଗ କହିଛି, ଆସନ୍ତା 5 ତାରିଖରେ ଏହା କେରଳ ଛୁଇଁବ।
और ये कोई देर नहीं है, ये नॉर्मल टाइम है मानसून के आने का।
ମୌସୁମୀ କେରଳ ଛୁଇଁଲା ପରେ ଓଡ଼ିଶା କେବେ ପହଞ୍ଚିବ ପୂର୍ବାନୁମାନ କରିହେବ। ତେବେ ପୂର୍ବବର୍ଷର ରେକର୍ଡ ଦେଖିଲେ ଜୁନ୍ ଦ୍ୱିତୀୟ ସପ୍ତାହ ସୁଦ୍ଧା ମୌସୁମୀ ଓଡ଼ିଶାରେ ପ୍ରବେଶ କରିବା ସମ୍ଭାବନା ରହିଛି।
ଆଶା କରୁଛୁ 5 ଜୁନ୍ ସୁଦ୍ଧା କେରଳରେ ମନସୁନ୍ ଅନସେଟ୍ ହେବାର ସମ୍ଭାବନା ରହୁଛି। କେରଳରେ ଅନସେଟ୍ ହେଲା ପରେ ଯଦି ଯେଉଁ ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ରହୁଛି, ସେ ଯଦି ତାର ସ୍ପିଡ୍ ଅଧିକା ରହିଲା ଆଉ ତାର ଓଡ଼ିଶା ପର୍ଯ୍ୟନ୍ତ ବି ସେଟା ବ୍ୟାପିଲା, ତେବେ ଆମେ କହିପାରିବା ଯେ ମନସୁନ୍ କରେଣ୍ଟ କେରଳରେ ଅନସେଟ୍ ହେବାର ୱିଦିନ୍ ଏ ୱିକ୍ ଅର୍ 10 ଡେଜ୍ ଭିତରେ ଓଡ଼ିଶାକୁ ଆସିଯାଇପାରେ।
କାଳବୈଶାଖୀ ଯୋଗୁଁ ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରା ହ୍ରାସ ପାଇଛି। ଜୁନ୍ 5 ଯାଏଁ ଓଡ଼ିଶାରେ ତାତି କମ୍ ରହିବ ବୋଲି ବିଭାଗ କହିଛି। ବ୍ୟୁରୋ ଇନପୁଟ ସହ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ବଣେଇରେ କାଳବୈଶାଖୀର ପ୍ରଭାବରେ ବ୍ୟାପକ କ୍ଷୟକ୍ଷତି, ଶତାଧିକ ଇଲେକ୍ଟ୍ରିକ୍ ଖୁଣ୍ଟ ଧରାଶାୟୀ। ସେପଟେ କାଳବୈଶାଖୀର ତାଣ୍ଡବରେ ନବରଙ୍ଗପୁର ଜିଲ୍ଲାରେ ଅନେକ ଘରର ଛପର ଉଡ଼ିଯାଇଛି।
ପ୍ରବଳ ଝଡ଼ର ଇଏ ହେଉଛି ପ୍ରଭାବ। ଉପୁଡ଼ି ପଡ଼ିଛି ବିଦ୍ୟୁତ ଖୁଣ୍ଟ, ଗଛ, ଟ୍ରାନ୍ସଫର୍ମର ବି ପଡ଼ିଛି ରାସ୍ତାରେ। ଏ ଦୃଶ୍ୟ ବଣେଇ ଅଞ୍ଚଳର। ବଣେଇର କେନାଭଟା, କନ୍ତସରା, ଫଲସାଘାଟ ଅଞ୍ଚଳରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। ଘରର ଆଜବେଷ୍ଟସ୍ ବି ଉଡ଼ିଯାଇଛି।
ବର୍ଷା ହେଲା ତ ଭାରି ବର୍ଷା ପବନ ବିଶେଷ ଜୋରରେ ହେଲା, ଆଜବେଷ୍ଟର ସବୁ ଭାଙ୍ଗି ତୋଳିକି ନେଇଗଲା। ଆଉ ଧାନ ଯାହା ଗଣ୍ଡେ ଥିଲା ସବୁ ଭିଜି ତୋଳିଗଲା।
ଆକଳନ କ୍ଷୟକ୍ଷତିର ଆକଳନ ରିପୋର୍ଟ ଦାଖଲ କରିବା ପରେ ସରକାରଙ୍କ ନିୟମ ଅନୁଯାୟୀ ଯାହା କ୍ଷୟକ୍ଷତିର ବେନିଫିଟ୍ ପାଇବା କଥା ଲୋକମାନେ ନିଶ୍ଚିତ ପାଇବେ, ଆଉ ପରବର୍ତ୍ତୀ ପଦକ୍ଷେପ ନିଆଯିବ।
ଆଉ ଏ ଦୃଶ୍ୟ ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର। କାଳବୈଶାଖୀରେ ଉଡ଼ିଯାଇଛି ଘରର ଛପର। ତିନିଟି ପଞ୍ଚାୟତରେ 50ରୁ ଅଧିକ ଘରର ଏମିତି କ୍ଷତି ହୋଇଛି। କାଳବୈଶାଖୀ ଝଡ଼ରେ ପାରୁଖା ପଞ୍ଚାୟତର ଛତାବେଡ଼ା ଡିଏନ୍କେ, ଛତାବେଡ଼ା, ରାଣୀପଦର ଏବଂ ଧାରୁଆବାରାରେ 40ରୁ ଅଧିକ ଘର ନଷ୍ଟ ହୋଇଯାଇଛି।
সেই বাড়াইতে বারো আসতে পারি না, আর হুড়মুড় করে আসে উড়ে নিয়ে গেছে, সব কিছু নষ্ট হয়ে গেছে আমার, ভেঙে চুরে ধান চাল রাখছিলাম সব বৃষ্টিতে ভিজে গেছে।
ସମ୍ପୃକ୍ତ ରାଜସ୍ୱ ନିରୀକ୍ଷକମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେମାନଙ୍କଠାରୁ ବିବରଣୀ ଆସିଲା ପରେ ଜିଲ୍ଲାପାଳଙ୍କ ନିକଟକୁ ପଠାଯିବ ଏବଂ ଯାହା ସରକାରୀ ସହାୟତା ରିଲିଫ କୋଡ୍ ଅନୁସାରେ ଯାହା ପାଇବା କଥା ନିଶ୍ଚୟ ସେମାନେ ପାଇବେ।
ଗଛ ଓ ଖୁଣ୍ଟ ପଡ଼ି ରାସ୍ତା ଅବରୋଧ ହୋଇଥିବାରୁ ବହୁ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଉମରକୋଟରୁ କାର୍ତ୍ତିକ ମଲ୍ଲିକଙ୍କ ସହ ବଣେଇରୁ ରଞ୍ଜିତ ଚୌଧୁରୀଙ୍କ ରିପୋର୍ଟ, ଓଟିଭି।
ଜଷ୍ଟିସ୍ ପିକେ ମହାନ୍ତିଙ୍କ ଘରୁ ଡକାୟତି ଘଟଣାରେ ପୋଲିସ କ'ଣ ପଦକ୍ଷେପ ନେଇଛି ସେ ସମ୍ପର୍କରେ ଡିଜି ପୋଲିସ ଓ ପୋଲିସ କମିଶନରଙ୍କୁ ସଚିବାଳୟ ଡାକି ବୁଝିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମାମଲାରେ ସମ୍ପୃକ୍ତ ଅଭିଯୁକ୍ତମାନଙ୍କୁ ଶୀଘ୍ର ଗିରଫ କରିବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। ସିଡିଏ ଅଞ୍ଚଳରେ ପାଟ୍ରୋଲିଂ ବ୍ୟବସ୍ଥା କଡ଼ାକଡ଼ି କରିବା ସହ ଭୁବନେଶ୍ୱର ଭଳି କଟକରେ ମଧ୍ୟ ସିସିଟିଭି ଲଗାଇବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏପଟେ ଡକାୟତି ଘଟଣାରେ ରାଜ୍ୟ ବାହାରର ଅପରାଧୀ ସମ୍ପୃକ୍ତ ଥିବା ସନ୍ଦେହ କରାଯାଉଛି। ତେଣୁ କମିଶନରେଟ୍ ପୋଲିସର ଏକ ସ୍ପେଶାଲ ସ୍କ୍ୱାଡ୍ ଆଜି ଆନ୍ଧ୍ରପ୍ରଦେଶ ଅଭିମୁଖେ ଗସ୍ତ କରିଥିବା ସୂଚନା ମିଳିଛି। ଅନ୍ୟପକ୍ଷରେ ଡକାୟତି ପରେ ଜଷ୍ଟିସ୍ ମହାନ୍ତିଙ୍କର କାର୍ ଧରି ଚମ୍ପଟ ମାରିଥିବା ଦୁର୍ବୃତ୍ତମାନେ ଗାଡ଼ିଟିକୁ ଭୁବନେଶ୍ୱରରେ ଛାଡ଼ି ପଳାଇବା ପଛରେ କି ଉଦ୍ଦେଶ୍ୟ ରହିଛି ସେ ଦିଗରେ ମଧ୍ୟ ଖୋଳତାଡ଼ ଚାଲିଛି। ପୋଲିସକୁ ଦିଗହରା କରିବା ପାଇଁ ଏପରି କରିଥିବା ପୋଲିସ ଅନୁମାନ କରୁଛି।
ନାଇଁ, ସେମିତି ତ କିଛି କହିହେବ ନାହିଁ। ଯେଉଁମାନେ ବଙ୍ଗାଳୀ ଲୋକ ଆସୁଛନ୍ତି କି ବିହାରୀ ଲୋକ ଆସୁଛନ୍ତି ଯେଉଁ ଘର କାମ କରିବା ପାଇଁ, ରାଜମିସ୍ତ୍ରୀ, ସାଧାରଣତଃ ରାଜମିସ୍ତ୍ରୀ, ବଢ଼େଇ କାମ, ଟାଇଲ୍ କାମ ଆସୁଛନ୍ତି, ସେମାନଙ୍କୁ କିଛି ଟାର୍ଗେଟ୍ କରି ହେଉନାହିଁ ବର୍ତ୍ତମାନ ସୁଦ୍ଧା। କିନ୍ତୁ ରୁଲ୍ ଆଉଟ୍ କରାହେଇପାରିବନି ମଧ୍ୟ, ବୁଝିଲେ ନା। ଦେଖାଯାଉ, ଆମର ତ ତଦନ୍ତ ଚାଲିଛି। ଏଇଟା ଗୋଟେ ସେନ୍ସିଟିଭ୍ ଡକାୟତି ହେଇଛି, ଆମର ତଦନ୍ତ ଚାଲିଛି, ଆମେ ଚେଷ୍ଟା କରୁଛୁ ଏହାର ମଧ୍ୟ ଯେମିତି ଡିଟେକ୍ସନ୍ ହେବ।
ସେମାନେ ଏକ୍ସପେକ୍ଟ କରୁଛନ୍ତି ଗୋଟେ ବ୍ରେକ୍ ଥ୍ରୁ ହେବ ବୋଲି। ସେଇ ଆସୁରାନ୍ସ ମୋଷ୍ଟଲି ମୋତେ ଦେବାକୁ କହୁଥିଲେ ଯେ ଆମେ ଚେଷ୍ଟା କରୁଛୁ, ପ୍ରାଣପଣେ ଯାହା ଆଶା କରୁଛୁ ଆମେ ଫଳବତୀ ହବ ବୋଲି।
କେନ୍ଦୁଝର ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠ ବାହାରେ ଯୁବତୀଙ୍କ ଆତ୍ମହତ୍ୟା ଉଦ୍ୟମ ଅଭିଯୋଗ। ଯୁବତୀଙ୍କ ଘର ପଣ୍ଡାପଡ଼ା ଥାନା ଅନ୍ତର୍ଗତ ଜଙ୍ଗିରା ଗାଁରେ। ପୈତୃକ ସମ୍ପତ୍ତି ପାଇବାରୁ ବଞ୍ଚିତ କରାଯାଇଥିବା ନେଇ ଜିଲ୍ଲା ପ୍ରଶାସନ ନିକଟରେ ପୂର୍ବରୁ ଯୁବତୀ ଜଣକ ଅଭିଯୋଗ କରିଥିଲେ। ଏହା ଭିତରେ କୌଣସି ସୁଫଳ ନ ମିଳିବାରୁ ଆଜି ସେ ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଆସିଥିଲେ। ତେବେ କୌଣସି ସନ୍ତୋଷଜନକ ଉତ୍ତର ନ ପାଇ ଯୁବତୀ ଜଣକ ଆତ୍ମହତ୍ୟା ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ପୋଲିସ ଯୁବତୀଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛି।
କେଉଁ ଦଳକୁ ଯିବେ ପୂର୍ବତନ କଂଗ୍ରେସ ନେତା ଗିରିଧର ଗମାଙ୍ଗ? 2 ଦିନ ତଳେ କଂଗ୍ରେସ ଛାଡ଼ିଥିଲେ ବି ସେ ଏଯାଏ କୌଣସି ଇଙ୍ଗିତ ଦେଇନାହାନ୍ତି। ତେବେ ତାଙ୍କ ପୁଅ କହିଛନ୍ତି, ବାପାଙ୍କୁ ବିଜେଡି ଓ ବିଜେପି ସ୍ୱାଗତ କରିଥିବା ସେ ବିଭିନ୍ନ ଗଣମାଧ୍ୟମରୁ ଜାଣିଛନ୍ତି।
ବିଜେପି, ବିଜେଡି ନା ଅନ୍ୟ କୌଣସି ଦଳ, କେଉଁ ଦଳକୁ ଯିବେ ପୂର୍ବତନ ପୁରୁଖା କଂଗ୍ରେସ ନେତା ଗିରିଧର ଗମାଙ୍ଗ, ଲାଗି ରହିଛି କଳ୍ପନା ଜଳ୍ପନା। ଗତକାଲି ବରିଷ୍ଠ ବିଜେଡି ନେତା ଦାମୋଦର ରାଉତ ଗମାଙ୍ଗଙ୍କ ଉପରେ ମତ ରଖିବା ପରେ ଆଜି ଦଳ ପକ୍ଷରୁ ଆନୁଷ୍ଠାନିକ ଭାବେ ପ୍ରତିକ୍ରିୟା ଦେଇଛନ୍ତି ମୁଖପାତ୍ର ପ୍ରତାପ ଦେବ। ସେ କହିଛନ୍ତି, ଗିରିଧର ଜଣେ ବରିଷ୍ଠ ନେତା, ଯଦି ତାଙ୍କ ଆଡୁ ପ୍ରସ୍ତାବ ଆସେ ଦଳ ବିଚାର କରିବ।
ସେଟା ଯେଉଁ ପର୍ଯ୍ୟନ୍ତ ତାଙ୍କ ତରଫରୁ ଆମେ କିଛି ଇଣ୍ଡିକେସନ୍ ପାଉନାହୁଁ, ସେ ପର୍ଯ୍ୟନ୍ତ ଆମେ କିଛି ଏପର୍ଯ୍ୟନ୍ତ ସୁଦ୍ଧା ପଦକ୍ଷେପ ନେଇନାହୁଁ। ଆସିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ସେ ଯଦି ଆମକୁ ପ୍ରସ୍ତାବ ଦେବେ, ତାହେଲେ ଦଳ ବିଚାର କରିବ ବା ଦଳ ନେତା ବିଚାର କରିବେ।
କେଉଁ ଦଳକୁ ଯିବେ ସେ ସମ୍ପର୍କରେ ନିଜେ ଗିରିଧର କିଛି କହିନାହାନ୍ତି। ତେବେ ତାଙ୍କ ପୁଅ କହିଛନ୍ତି, ଉଭୟ ବିଜେଡି ଓ ବିଜେପି ବାପାଙ୍କୁ ତାଙ୍କ ଦଳକୁ ସ୍ୱାଗତ କରିବା ସମ୍ପର୍କରେ ସେ ବିଭିନ୍ନ ଗଣମାଧ୍ୟମରୁ ଜାଣିଛନ୍ତି। ତେବେ ବିଚାର ବିମର୍ଶ ପରେ ବାପା ଠିକ୍ ସମୟରେ ନିଷ୍ପତ୍ତି ନେବେ।
ଗିରିଧର ଗମାଙ୍ଗ ଏଜ୍ ଏ ଲିଡର କେତେ ଆକ୍ସେପ୍ଟେବଲ୍, ତାଙ୍କୁ ଆକ୍ସେପ୍ଟେବିଲିଟି କ୍ୱେଶ୍ଚିନ୍ ଯେଉଁଟା କଂଗ୍ରେସ ପାର୍ଟିର କିଛି ଲୋକ କହୁଥିଲେ, ତାଙ୍କୁ ମୋ ହିସାବରେ ଠିକ୍ ଜବାବଟା ମିଳିଯାଇଛି। ଏବେ ଯାଏଁ ଦେଖନ୍ତୁ, ବସିକିରି କିଛି ଡିସ୍କସନ୍ କରିପାରୁନୁ। ନେକ୍ସଟ ଗୋଟେ 2 ଦିନ ଭିତରେ କ'ଣ କରିବୁ, ଆମେ ଡିସ୍କସନ୍ କରିକି ମୁଭ୍ଟା କରିବୁ।
ଭୁବନେଶ୍ୱରରୁ ସତ୍ୟଜିତ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଆଇଆଇଏମ୍ ପାଇଁ ସମ୍ବଲପୁରରେ ପ୍ରସ୍ତାବିତ ସ୍ଥାନ ବୁଲି ଦେଖିଲା ରାଜ୍ୟ ବୈଷୟିକ ଶିକ୍ଷା ଓ ତାଲିମ ବିଭାଗର ଟିମ୍। କେନ୍ଦ୍ର ମାଗିଥିବା 5ଟି ସ୍ପଷ୍ଟୀକରଣ ଉପରେ ଟିମ୍ ଅନୁଧ୍ୟାନ କରିବା ସହ ଆରଡିସି ଓ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛି। ଏପଟେ ନିଷ୍ପତ୍ତି ବିଳମ୍ବ ହେଉଥିବାରୁ ବିଜେଡି ଆଜି ଧାରଣା ଦେବା ସହ ଏହି ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଛି।
ସମ୍ବଲପୁରରେ ରାଜ୍ୟ ବୈଷୟିକ ଶିକ୍ଷା ଓ ତାଲିମ ବିଭାଗ ଟିମ୍ର ଫିଲ୍ଡ ଭିଜିଟ୍। ବିଭାଗୀୟ ନିର୍ଦ୍ଦେଶକଙ୍କ ସମେତ ଅନ୍ୟ ଅଧିକାରୀ ଆଇଆଇଏମ୍ ପାଇଁ ପ୍ରସ୍ତାବିତ ଲମ୍ବ ଡୁଙ୍ଗୁରି ଓ ଗୋଶାଳା ସମେତ ରେଙ୍ଗାଲିର ଅନ୍ୟ ଏକ ଅଞ୍ଚଳ ବୁଲି ଦେଖିଛନ୍ତି। ପୂର୍ବରୁ କେନ୍ଦ୍ର ଦେଇଥିବା ଗାଇଡଲାଇନ୍ସ ଅନୁସାରେ ଆଇଆଇଏମ୍ ପାଇଁ ସମ୍ବଲପୁରରେ କ'ଣ ରହିଛି ଭିତ୍ତିଭୂମି, ଆଖପାଖରେ ଖ୍ୟାତନାମା ବ୍ୟବସାୟିକ ପ୍ରତିଷ୍ଠାନ ଅଛି ନା ନାହିଁ, କେଉଁ ଶିଳ୍ପାନୁଷ୍ଠାନ ଅଛି, ଏଠାକାର ଅର୍ଥନୈତିକ ସ୍ଥିତି ଓ ଆଇଆଇଏମ୍ କର୍ମଚାରୀଙ୍କ ପରିବାର ଲୋକଙ୍କ ପାଇଁ ସମ୍ବଲପୁରରେ କ'ଣ ସବୁ ନିଯୁକ୍ତି ସୁଯୋଗ ରହିଛି, ଏସବୁର ଅନୁଧ୍ୟାନ କରିଛି ଟିମ୍। ଫିଲ୍ଡ ଭିଜିଟ୍ ପରେ ଟିମ୍ ଉତ୍ତରାଞ୍ଚଳ ଆରଡିସି ଓ ସମ୍ବଲପୁର ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛି। ଏହି ଟିମ୍ର ରିପୋର୍ଟ ଆଧାରରେ ଆସନ୍ତା 5 ତାରିଖରେ ଦିଲ୍ଲୀରେ ବସିବାକୁ ଥିବା ବୈଠକରେ ରାଜ୍ୟ ବୈଷୟିକ ଓ ତାଲିମ ବିଭାଗ କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରଣାଳୟକୁ ଅବଗତ କରାଇବ।
ଆମେ ରିପୋର୍ଟ ଦେବା, ଗଭର୍ଣ୍ଣମେଣ୍ଟ ନିଷ୍ପତ୍ତି ନେବେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସବୁ ନିଷ୍ପତ୍ତି ନେବେ। ସେମିତି କିଛି ଫାଇନାଲ କୋଉଟା ସୁବିଧା ହେବ, କୋଉଟା ହେଇପାରିବ, କୋଉଟା ନ ହେଇପାରିବ।
ଯୋଉଟାକୁ ସୁଟେବଲ୍ ହେବ, because ଏଟା ତ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଫାଇନାଲ କରିବ। ସେମାନେ ଦେଖିବେ କି କୋଉଟା ତାଙ୍କର ସୁଟ୍ କରୁଛି ଇମିଡ଼ିଏଟ୍ ଆରମ୍ଭ କରିବା ପାଇଁ। ତ ସେଇ ହିସାବରେ ତାଙ୍କର ଯାହା ରିକ୍ୱାରମେଣ୍ଟ ଅଛି, ତାଙ୍କୁ ଦେଖିକରି ଯାହା ଆଭେଲେବିଲିଟି ଅଛି ଆମର ଡିଷ୍ଟ୍ରିକ୍ଟରେ, ସେଇ ହିସାବରେ ଆମେ ରିପୋର୍ଟ ଦେବୁ।
ଏପଟେ କିନ୍ତୁ ଥମୁନି ଆଇଆଇଏମ୍ ରାଜନୀତି। ସମ୍ବଲପୁରରେ ଆଜି ବିଜେଡି କର୍ମୀମାନେ ଆରଡିସି ଅଫିସ ଆଗରେ ଧାରଣା ଦେବା ସହ ଆଇଆଇଏମ୍ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି। ବିଜେପି କହିଛି, ରାଜ୍ୟ ସରକାର କେନ୍ଦ୍ର ସହ ଖୋଲାଖୋଲି କଥା ହୁଅନ୍ତୁ।
ବାରମ୍ବାର ଏମିତି ଚିଠି ଲେଖିବାଟା ହେଉଛି ଆମକୁ ଟିକେ ସେମାନେ ତାଚ୍ଛଲ୍ୟ କରିବା ଭଳିଆ ଲାଗୁଛି। ତାଙ୍କର ଏତିକି ଜାଣିବାର ଅଛି, ତାଙ୍କ ଲୋକ ପଠାଇ ସାଙ୍ଗେ ସାଙ୍ଗେ ଭେରିଫିକେସନ୍ କରିକି ଜାଣିପାରନ୍ତେ। ଏ ଚିଠି ଲେଖି ସମୟ ଗଡ଼ିବାର କିଛି ଆବଶ୍ୟକତା ନାହିଁ। ପ୍ରଧାନମନ୍ତ୍ରୀ ଯଦି ହସ୍ତକ୍ଷେପ ନ କରିବେ, ଏଇଟା ହେବନି, କାରଣ ବାକିମାନେ ଏଥିରେ ଖେଳୁଛନ୍ତି।
କେନ୍ଦ୍ର ସରକାରର ମାନବ ସମ୍ବଳ ବିକାଶ ବିଭାଗ ଏବଂ ଓଡ଼ିଶା ସରକାର ଭିତରେ ଯେଉଁ ପତ୍ରାଳାପ ଚାଲିଛି ଦୀର୍ଘ ଦିନ ହେବ, ଏଇଟା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହଁ। ତେଣୁ ମୋତେ ଲାଗୁଛି ଯେ ମୁଖ୍ୟମନ୍ତ୍ରୀ ନିଜେ କିମ୍ବା ଏକ ମନ୍ତ୍ରିମଣ୍ଡଳର ପ୍ରତିନିଧି ଦଳ ମାନବ ସମ୍ବଳ ବିକାଶ ମନ୍ତ୍ରାଳୟକୁ ପଠାନ୍ତୁ, ମନ୍ତ୍ରୀଙ୍କ ସାଙ୍ଗରେ ସିଧା କଥାବାର୍ତ୍ତା କରନ୍ତୁ, ଦରକାର ପଡ଼ିଲେ ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ ବି କଥାବାର୍ତ୍ତା କରନ୍ତୁ।
ସମ୍ବଲପୁରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।
ପ୍ରଥମ ଥର ପାଇଁ ଟେଲିଭିଜନ ପରଦାରେ ଅଲିଉଡ୍ ସୁପରଷ୍ଟାର ଅନୁଭବ ମହାନ୍ତି। ଆଜିଠାରୁ ଓଟିଭିରେ ଆରମ୍ଭ ହେଉଥିବା ଭିନ୍ନ ସ୍ୱାଦର କାର୍ଯ୍ୟକ୍ରମ ଗପ ହେଲେ ବି ସତର ସେ ହେଉଛନ୍ତି ହୋଷ୍ଟ। ସାମାଜିକ ବାର୍ତ୍ତା ବହନ କରୁଥିବା ଏହି କାର୍ଯ୍ୟକ୍ରମରେ ଅନୁଭବ ଭେଟିବେ ଅସାଧାରଣ ଘଟଣାକୁ ସାମ୍ନା କରିଥିବା ଆମ ସମାଜର କିଛି ସାଧାରଣ ଲୋକଙ୍କୁ।
ଆମ ସମାଜରେ ଏମିତି ବି କିଛି ସାଧାରଣ ବ୍ୟକ୍ତି ଅଛନ୍ତି, ଯେଉଁମାନଙ୍କ ଜୀବନରେ ଘଟିଛି ଅନେକ ନାଟକୀୟ ଘଟଣା, ଆଉ ସେସବୁ କୌଣସି ସିନେମା କାହାଣୀଠାରୁ ମଧ୍ୟ କମ୍ ନୁହେଁ।
ଯୋଉ କୁସଙ୍ଗଙ୍କର କୁପରାମର୍ଶରେ ମୁଁ ପଥ ଉଠିଗଲି।
ବାପରେ ଅର୍ଥବାବୁ,
ଟେଲିଭିଜନ ପରଦାରେ ଏମିତି କିଛି ଲୋକଙ୍କୁ ଭେଟିବେ, ଓଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତି।
ଗଡ଼ି ଗଡ଼ି ଯାଏ ସମୟର ଚକ, ବଢ଼ି ଯାଉଛି ବୟସ।
ଆଜିଠାରୁ ଓଡ଼ିଶାର ନମ୍ବର 1 ନ୍ୟୁଜ୍ ଚ୍ୟାନେଲ ଓଟିଭିରେ ଆରମ୍ଭ ହେବାକୁ ଯାଉଥିବା ଭିନ୍ନ ଧରଣର କାର୍ଯ୍ୟକ୍ରମ ଗପ ହେଲେ ବି ସତରେ ଏହି ସାଧାରଣ ଲୋକମାନେ ଷ୍ଟାର ଅନୁଭବଙ୍କ ସହ ବାଣ୍ଟିବେ ସେମାନଙ୍କ ଅକୁହା କାହାଣୀ।
ସେଇଦିନ ହିଁ ମୋର ବଞ୍ଚିବା ଆଶା ଗୋଟେ ଆସିଗଲା ଅଟୋମେଟିକ, ଯେ ମୁଁ ବଞ୍ଚିବି ମୋ ଛୁଆ ପାଇଁ।
ସାମାଜିକ ବାର୍ତ୍ତା ବହନ କରୁଥିବା ଓଟିଭିର ଏହି ଭିନ୍ନ ସ୍ୱାଦର କାର୍ଯ୍ୟକ୍ରମରେ ସାମିଲ ହୋଇ ଷ୍ଟାର ଅନୁଭବ ମଧ୍ୟ ଖୁବ୍ ଖୁସି।
ଦର୍ଶକ ବନ୍ଧୁ, ଏତେ କଥା ଶୁଣିଲେ, ଏତେ କଥା ଜାଣିଲେ, ଅଞ୍ଜଳି ମ୍ୟାଡମଙ୍କ ଦୁଃଖ ଆଉ କଷ୍ଟକୁ ଗପ ବୋଲି ଭାବି ଭୁଲିଯିବେ ନାହିଁ।
କାର୍ଯ୍ୟକ୍ରମରେ ସୁଟିଂ ଠାରୁ ଆରମ୍ଭ କରି ଗବେଷଣା ପର୍ଯ୍ୟନ୍ତ ସବୁଥିରେ ସେ ନିଜକୁ ସାମିଲ କରିବାକୁ ଚେଷ୍ଟା କରିଛନ୍ତି।
ଏଇଟା ମୋ ପାଇଁ ଗୋଟେ ନୂଆ ଜିନିଷ, ନୂଆ ଘଟଣା ମୋ ଲାଇଫରେ। ଯେହେତୁ ଗୋଟେ ବ୍ୟୁଟିଫୁଲ୍ କନସେପ୍ଟକୁ ନେଇକି ଗୋଟେ ଶୋଟେ ପ୍ଲାନ୍ କରାଗଲା ଆଣ୍ଡ ଓଟିଭିରେ ହେଉଥିଲା, ତ ସେଥିପାଇଁ କି I couldn't find any reason to say no. ମୋତେ ବହୁତ ଭଲ ଲାଗିଲା, ବହୁତ ଟଚ୍ କଲା ଏଇ କନସେପ୍ଟଟା।
ଆଜି ଭାବୁଛି ପ୍ରଭୁ, ମୋତେ ଯଦି ଆଉ କେବେ ବି ତମେ ଜନ୍ମ ଦିଅ, ଏଇ ମା କୋଳରେ ମୋତେ ଏଇ କିନ୍ନର ହିସାବରେ ହିଁ ଜନ୍ମ ଦିଅ।
ଆପଣମାନେ ଆଜିଠାରୁ ଓଟିଭିରେ ଏହି କାର୍ଯ୍ୟକ୍ରମ ଦେଖିପାରିବେ। ଏହା ସୋମବାର ଠାରୁ ଶୁକ୍ରବାର ପର୍ଯ୍ୟନ୍ତ ପ୍ରତିଦିନ ରାତି 8:30ରେ ପ୍ରସାରଣ କରାଯିବ। Bureau report, OTV.
Bulletin ଶେଷରେ ମୁଖ୍ୟ ଖବର ପୁଣି ଥରେ। ରାତି ପାହିଲେ ଚତୁର୍ଥ ମୂର୍ତ୍ତିଙ୍କ ଶେଷ ସ୍ନାନଯାତ୍ରା। ପୁରୀରେ 3ରୁ 4 ଲକ୍ଷ ଭକ୍ତଙ୍କ ସମାଗମ ସମ୍ଭାବନା। ଶୃଙ୍ଖଳିତ ଦର୍ଶନ ପାଇଁ 205 ସେକ୍ସନ ଫୋର୍ସ ମୁତୟନ। ଯୁକ୍ତ 2 କଳା ବିଜ୍ଞାନ ବାଣିଜ୍ୟରେ 76.75% ଛାତ୍ରଛାତ୍ରୀ ପାସ୍। ଝିଅଙ୍କ ସଫଳତା ଅଧିକ। ମନ୍ତ୍ରୀ କହିଲେ ଆସନ୍ତା ବର୍ଷରୁ ସବୁ ଅନଲାଇନ୍ ମୂଲ୍ୟାୟନ। ପୁଣି ପିଆଜ ଆତଙ୍କ। 4 ଦିନ ଭିତରେ ଖୁଚୁରା ବଜାରରେ କିଲୋ ପିଛା ବଢ଼ିଲା 4ରୁ 6 ଟଙ୍କା। ଖାଉଟି ଅସନ୍ତୁଷ୍ଟ, ବ୍ୟବସାୟୀ କହିଲେ ମାଲ ଆସୁନି। କେବେ ଆସିବ ମୌସୁମୀ ବାୟୁ? ଆସନ୍ତା 5 ସୁଦ୍ଧା କେରଳ ଛୁଇଁବା ନେଇ ସାନି ପୂର୍ବାନୁମାନ କଲା ଭାରତୀୟ ପାଣିପାଗ ବିଭାଗ। ଓଡ଼ିଶାରେ ଜୁନ୍ ଦ୍ୱିତୀୟ ସପ୍ତାହ। ଜଷ୍ଟିସ୍ ପିକେ ମହାନ୍ତିଙ୍କ ଘରେ ଡକାୟତି ଘଟଣାର ତଦନ୍ତ ଅଗ୍ରଗତି ବୁଝିଲେ ମୁଖ୍ୟମନ୍ତ୍ରୀ। କହିଲେ ଭୁବନେଶ୍ୱର ଭଳି କଟକରେ ବି ସିସିଟିଭି ଲଗାଅ, ପାଟ୍ରୋଲିଂ କଡ଼ା କର। ପ୍ରତିଦିନକୁ ଏଠି ରଖିବା, ତା ପୂର୍ବରୁ ଦେଖିବା ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କ କଳ୍ପନାରେ ଆସନ୍ତାକାଲି ହେବାକୁ ଯାଉଥିବା ଶ୍ରୀଜୀଉଙ୍କର ସ୍ନାନଯାତ୍ରା ଅବସରରେ ଦାରୁ ସ୍ନାନର ଚିତ୍ର। ନମସ୍କାର।